ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ ସରପଞ୍ଚ ଲେଡି ଡନ୍ ଚାମେଲି ଓଝା ଘଟଣା। ଆସିଲା ବ୍ଲକ କାର୍ଯ୍ୟାଳୟ ଭିଡ଼ିଓ। ବିଡିଓ ଏବଂ ସରପଞ୍ଚ ଚାମେଲି ଓଝା ଓ ଅନ୍ୟ ସରପଞ୍ଚଙ୍କ ସହିତ ଶାନ୍ତି ଶୃଙ୍ଖଳାରେ ଆଲୋଚନା ଚାଲିଥିଲା ଏବଂ ସେହି ଆଲୋଚନାର ଭିଡ଼ିଓ ସୁଟ୍ କରୁଥାନ୍ତି ଜଣେ ଯୁବକ। ଠିକ୍ ଏହି ସମୟରେ ବିନା ଅନୁମତିରେ ଜୋର ଜବରଦସ୍ତ ଜଣେ ଗାମୁଛାବାଲା ମିଟିଂ ଚାଲିଥିବା କୋଠରୀକୁ ଧସେଇ ପଶି ଆସି ଭିଡ଼ିଓ ରେକର୍ଡିଂକୁ ବନ୍ଦ କରିବା ପାଇଁ ଧମକ ଦେଇଥିଲେ। ଯଦିଓ ଏହି ବିବାଦର ମୂଳ 126 ଘର ଜବରଦଖଲ ଉଚ୍ଛେଦ ପରିବର୍ତ୍ତେ ଗୋଟିଏ ଘର ଉଚ୍ଛେଦ ପାଇଁ ହୋଇଥିବା ବେଳେ ହୋଇଥିଲା, କିନ୍ତୁ ଚାମେଲି ଓଝାଙ୍କୁ ମରଣାନ୍ତକ ଆକ୍ରମଣ ଏହି ଘଟଣାରୁ ହିଁ ହୋଇଥିଲା। ଉକ୍ତ ଭିଡ଼ିଓରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ସରପଞ୍ଚ ଚାମେଲି ଓଝାଙ୍କର କୌଣସି ଭୁଲ ନଥିଲା, କିନ୍ତୁ ସେ ଭଦ୍ରଲୋକ ଗାମୁଛାବାଲା ବିଡ଼ିଓଙ୍କ ଉପରେ କି ନା ବ୍ଲକର ସେ ସିକ୍ୟୁରିଟି ଗାର୍ଡ, ସେ କିଏ ଓ କାହିଁକି ଯାଇଥିଲା ବ୍ଲକ କାର୍ଯ୍ୟାଳୟକୁ? ବୋଧହୁଏ ଏ ଭଦ୍ରଲୋକ ଜଣକ ବିଜେପି ଗର୍ଭରୁ ଜନ୍ମ ନେଇନଥିବେ, ନହେଲେ ଏପରି ଅଭଦ୍ରାମି କେବେ କୌଣସି ବିଜେପି କର୍ମୀ କରିବେ ନାହିଁ, ଯଦ୍ୱାରା ଦଳ ବଦନାମ ହେବ ଓ ସରକାର ବଦନାମ ହେବ। ଶେଷରେ ଜଣେ ଜନପ୍ରତିନିଧି ତିଖିରି ପଞ୍ଚାୟତର ସରପଞ୍ଚ ଲେଡି ଡନ୍ ଚାମେଲି ଓଝାଙ୍କୁ ପୋଲିସ ଦ୍ୱାରା ମରଣାନ୍ତକ ଆକ୍ରମଣ କରାଯାଇ ମେଡିକାଲ ବେଡ୍ ପର୍ଯ୍ୟନ୍ତ ଯିବେ, ଏହା କୌଣସି ବିଜେପି କର୍ମୀଙ୍କର ଲକ୍ଷଣ ନୁହେଁ। ତେବେ ଏ ଭଦ୍ରଲୋକ ଜଣକ କିଏ ଓ କେଉଁ ଦଳର? ବିଡ଼ିଓଙ୍କର ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ଭିଡ଼ିଓ ରେକର୍ଡିଂକୁ ବନ୍ଦ କରିଥିଲା କି ଗାମୁଛାବାଲା? ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ।
କଣ ଫାଇନାଲ କରନ୍ତୁ, ଯାହା ନା କହିବେ କରନ୍ତୁ, କିଛି ମୋର ଅବଜେକ୍ସନ ନାହିଁ। ତ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସବୁ ଯାକ ପଡିକି ରହିଛି।
ଟିକେ ଦେଖୁନି ତାଙ୍କ ଆଉ ତ ସମୟ ନାହିଁ, ଯାହା ସରିଯିବ କାମ ଗୁଡା।
ଆପଣ ପଞ୍ଚାୟତ ପଇସା ଆପଣ କାହାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ। କାହାକୁ କହିକି କାମ
କାହା କରେଇ ଆମେ କହୁଛୁ, ଆମେ କରିବୁ, ସେ କଥା ବି ନୁହେଁ। କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ? ଅଫିସ ନା ଏଟା କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ, ପବ୍ଲିକ ଭିଡିଓ କରିପାରିବେ ମୋବାଇଲରେ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।